ହାଇ, ନମସ୍କାର, welcome to my channel. ଆଜି ମୁଁ ଗାଁକୁ ପଳାଇ ଆସିଛି। ଆକ୍ଚୁଆଲି କ'ଣ ହେଇଛି କି, ବ୍ଲଡ଼ ଦେଇ ଦେଇଥିଲି, ସେପଟେ କ'ଣ ହେଇଯାଇଛି, ହାତଟା ଇନଫେକ୍ସନ୍ ହେଇଛି ନା କ'ଣ କିଛି ଜଣା ନାହିଁ। ଦୁଇ ହାତରୁ ଦେଇଦେଇଛି ତ ହାତଟା ବହୁତ ଜୋରସେ ବିନ୍ଧା ହେଉଥିଲା। କହିଲି ଗାଁକୁ ଯାଇକି ଟିକେ ବୁଲି ଆସିବା, ମନ ଫ୍ରି ହେଇଯିବ। ଏପଟେ ଆମର ବାଇଗଣ ସବୁ ମାଙ୍କଡ଼ ଖାଇକି ଧ୍ୱସ୍ତ କରିଦେଉଛି। ବାଇଗଣ କିଛି ତୋଳିକି ନେଇଯିବା। ଆମ ବାଡ଼ି ପଟେ କିଛି ବାଇଗଣ ଗଛ ଲଗେଇଥିଲୁ, ସେଥିରେ ଯେଉଁଥିରେ କି ବାଇଗଣ ଫଳିଛି, କଣ୍ଟା ବାଇଗଣ। ଦେଖନ୍ତୁ ବାଇଗଣ। ଆକ୍ଚୁଆଲି ଏଠି ମାଙ୍କଡ଼ ଖାଇଯାଉଛି, ଆମେ ରହୁନୁ ବୋଲି ମାଙ୍କଡ଼ ଆସିକି ଖାଇଯାଉଛି। ଏଠି ଗୋଟେ ହେଇଛି ବାଇଗଣ, ସେଠି ହେଇଛି। ଟୋଟାଲ ଚାରି ପାଞ୍ଚଟା ବାଇଗଣ ଫଳିଛି ସବୁ ଗଛରେ ମିଶିକି। ଆହୁରି ଫଳିଥାନ୍ତା, ଫଳିଥିଲା, ମାଙ୍କଡ଼ ସବୁ ଖାଇଗଲା। ଏଠି ଗୋଟେ ଫଳିଛି। କଲରା ଇଏ ହେବନି ଆଉ, ଅବସ୍ଥାରେ ନାହିଁ, ବଢ଼ୁନି ଆଉ। ଆମେ ଦୁଇ ଭାଇ ଯାକ ପଳେଇ ଆସିଛୁ ବିଲକୁ ବିରି ନେବା ପାଇଁ। ବିରି ଉପୁଡ଼ା ହେଉଛି, କିନ୍ତୁ ଆମେ ବିଲ ଜାଣିନୁ କୋଉଟା ଆମ ବିଲ ବୋଲି। ଏଇଠି ଛୁଆମାନେ ସବୁ ଆସିଛନ୍ତି ବିଲକୁ। କ'ଣ କରୁଛ ପିଲାମାନେ? ବିଲ ପାଇଛ? ଆଉ ଗାଧେଇ ଏଠି ଗୋଟେ ପାଣି ଅଛି କି? ଯାଇକି ନଦୀରେ ଗାଧେଇକି ଆସୁଛ? ଜୋରରେ ଜୋରରେ ସବୁ ଗାଧେଇବାକୁ ଆସିଛନ୍ତି। ଆମେ ଆମର ବିଲକୁ ଆସିଛୁ ବିରି ନେବା ପାଇଁ। ବିରି କ'ଣ ଏ ବର୍ଷ ଟିକେ ଭଲ ହେଇଛି ବୋଲି କୁହାଗଲା। ଆକ୍ଚୁଆଲି ଭାଗ ଦିଆଯାଇଥିଲା ତ ସେଥିପାଇଁ ଏପଟେ ବହୁତ ଦୂରରେ ଗୋଟେ ଅଛି ବିଲ ଆମର। ଏ ବିଲଟା ଆମେ ଦେଖିନଥିଲି, ଦେଖିଛି ଛୋଟବେଳେ ଦୁଇ ତିନି ଥର ଆସିଛି ବିରି ନେବା ପାଇଁ। ଗୋଟେ ବଡ଼ ହେଲା ପରେ ବୋଧେ ଆଉ ଆସିନି କେବେ, ସେଥିପାଇଁ ମନେ ପଡ଼ୁନି କେଉଁଠି ବିଲଟା ବୋଲି। ଏଇଠି ବିରି ବିଲ ଗୋଟେ, ଏଇଟା ଆମର ବିରି ଉପୁଡ଼ା ହେଇସାରିଛି। କେଉଁଠିରେ ବିଲ ଆମର? କି ଚାଷୀ ଆମେ ଜାଣିନୁ ଆମର ବିଲ କୋଉଟା। ସେ କହୁଛି ଲଜ୍ଜିତ କରନା। ମୁଁ ସେ ଲୋକଟିକୁ ଦେଖିଥିଲି କାଲି।
ଦେଖିଦେଲୁ କ'ଣ ଭଲ ବିଲକୁ ଆଇଲା ଆମେ ମନା କରୁଛୁ ବିଲକୁ ଆସିବାନି।
ଆକ୍ଚୁଆଲି ଆମ ବିଲରୁ ବିରି ଉପୁଡ଼ା ହେଇସାରିଛି, ଆଉ ସେ ଯେ କରିଥିଲେ ବିରି ସେ ନେଇଯାଇଛନ୍ତି ତାଙ୍କ ଘରକୁ। ତ ଆମେ ତାଙ୍କ ଘରଠୁ ବିରି ନେଇକି ଯିବୁ ଏବେ। ଆଉ ଗୋଟେ ବିଲ କ'ଣ ଉପାଡ଼ି ନାହାନ୍ତି, ଗଲେ ତାଙ୍କୁ ପଚାରିବାକୁ ପଡ଼ିବ। ଗୋଟେ ବିଲ ଉପାଡ଼ିଛନ୍ତି, ଆଉ ଗୋଟେ ବିଲ ଉପାଡ଼ି ନାହାନ୍ତି। ତ ଗଲା ପରେ ଜଣାପଡ଼ିବ। ଆମେ ଏମିତିଆ ସବୁଠୁ ଦୁଃଖର ବିଷୟ ଯେ ଆମେ ଚାଷୀ ଲୋକ, କିନ୍ତୁ ଆମର ଚାଷ କରୁଛନ୍ତି ତେଲି ଲୋକ। ତେଲି ଲୋକଙ୍କଠୁ ଭାଗ ଧରିକି, ମାନେ ଆଗରୁ ଆମର କରୁଥିଲେ, କିନ୍ତୁ ଏବେ ଆମର ଭାଗ ଧରିକି ଅଛନ୍ତି ତେଲି ଲୋକ। ସବୁଠୁ ଦୁଃଖର ବିଷୟ ଆମେ ଚାଷ କରୁନୁ ବୋଲି। ସାନ ଭାଇର ବାହାଘର ପାଇଁ ପ୍ରସ୍ତୁତି ଚାଲିଛି ସବୁ, ମାନେ ଭାର ଯିବ ବୋଲି। ପୁଅ ଘରୁ ଗୋଟେ ଭାର ଯାଏ, ଯେଉଁଟାକି ଆମ ଆଡ଼େ କୁହନ୍ତି ଟିପଣା। ସେଥିପାଇଁ ମିଠା ଫିଠା କାଲିଠୁ ଛଣା ସାରିଥିଲା, ଆଜି କେବଳ ନିମିକି ଆଉ କ'ଣ ଗୋଟେ କହୁଛନ୍ତି କରମଙ୍ଗା କ'ଣ ଗୋଟେ ତିଆରି କରି ଚାଲିଛି। ନିମିକି ଆଉ କରମଙ୍ଗା ତାପରେ ପ୍ରସ୍ତୁତ ହେବ। କୁଇଣ୍ଟାଲ ଅଧିକ ହେଲା, କୁଇଣ୍ଟାଲ ଅଧିକ, 100 କିଲେ।
3 5 105।
ନିମିକି ହେଇଗଲା ପ୍ରସ୍ତୁତ।
ଏ ଅଳ୍ପ ତେଲ ଆହୁରି ପଡ଼ିବ, ଏ ଲଞ୍ଚା ହବ।
ଏରା ବା ତାତିନି, ତମେ ପକେଇକି ତାକୁ।
ଅଳ୍ପ ତେଲ ପଡ଼ିବ, ଏଟା ଅଳ୍ପ ତେଲ, ଏ କାଷ୍ଟା ଜିନିଷ ମାତ୍ରକେ ଅଳ୍ପ ତେଲ ପଡ଼ିବ।
ଆମେ ଏବେ ଆସିକି ପହଞ୍ଚିଲୁ ଟି ବ୍ରିଜରେ। ସିଂହନାଥ ପୀଠକୁ ଟିକେ ଯିବା ପାଇଁ ଚିନ୍ତା କଲୁ ନାଇଁ, ଆଜି ଟିକେ ସିଂହନାଥ ପୀଠକୁ ଯିବା। ଆସରେ।
ଏଠି ଲୋକ କମ୍ ଯିବା ଦରକାର ହେଲା। ଲୋକ ଏଠି କମ୍ ଗଲେ ଠେଲା ପେଲା ହବନି। ଗୋଟେ ବାଟେ ଯିବେ, ଗୋଟେ ବାଟେ ଆସିବେ। ଠେଲା ପେଲା କାହିଁକି ଯିବ? ଗୋଟେ ବାଟେ ଗଲେ ଗୋଟେ ବାଟେ ଆସିବେ।
ଇଏ ହେଉଛି ସେଇ ଜାଗା ଯୋଉଠି ଲୋକ ଦଳ ଚକଟା ହେଇକି ମରିଯାଇଥିଲେ। ଏତେ ଭିଡ଼ ଥିଲା ଏଇ ଜାଗାରେ, ପଡ଼ିଗଲେ ସବୁ, ଦଳ ଚକଟା ହେଇଗଲେ। ଏଇଠି ଆମେ ଛିଡ଼ା ହେଇକି ଯେତେବେଳେ କହୁଛୁ ମକା ଖାଇବୁ।
ହଁ, ପୁଲିସ ଚାଟିଗଲା। ଚାଲ ହେଡ଼େ ମକା। ମୁଁ ତ ତୁ ତୋ ଭୁଲ ଯୋଗୁ ମକା ଖାଇଥାନ୍ତି, ଆମେ ଦେଖିଥାନ୍ତୁ ଦୃଶ୍ୟଟା ବି। ମୁଁ କହୁଛି ଭିତରକୁ ଆ, ତୁ ଜାଣିପାରିଲୁନୁ।
ସିଂହନାଥ ପୀଠରେ ଆମେ ପହଞ୍ଚିଗଲୁ। ଆଉ ଏଠି ଅଛନ୍ତି ମା ଦକ୍ଷିଣକାଳୀ।
କହିଛି।
ସେଦିନ କେତେ ଗହଳି, ଆଜି କେତେ ଫାଙ୍କା ଫାଙ୍କା।
ହଁ, ହଉ ହଉ, ମୁଁ ଶନିବାର।
ଯେହେତୁ ଗାଁ ମନ୍ଦିର, କେତେବେଳେ କେମିତି ସମୟ ମିଳିଲେ ପଳେଇ ଆସୁଛୁ। ମୁଁ ମାସେ ହେଲା ରହିବା ଭିତରେ ମାତ୍ର 2 ଥର ଆସିଛି, ଆଜିକି ମିଶିକି 3 ଥର। ବହୁତ ସମୟ ଆସିପାରୁନି। ଗାଁ ମନ୍ଦିର ହେଲେ ମଧ୍ୟ ସମୟ କ'ଣ ହେଉଛି, ସବୁ ସମୟରେ ଆସିବାକୁ ଯେତେବେଳେ ଟିକେ ଫ୍ରି ମିଳୁଛି ଆସିକି ବୁଲିଯିବା କଥା। ଆଉ ଏବେ ଆମେ ବାହାରିଲୁ। ସନ୍ଧ୍ୟାବେଳେ ଟିକେ ନଦୀକି ଆସିଥିଲି। ଗାଁ ଲୋକ ତ ସନ୍ଧ୍ୟାରେ ନଦୀକି ନିହାତି ଆସିବା ଦରକାର, ସମସ୍ତେ ଜାଣିଛନ୍ତି କ'ଣ ପାଇଁ ଆସନ୍ତି। କିନ୍ତୁ ଆଜି ଦେଖିଲି କିନ୍ତୁ ସୂର୍ଯ୍ୟାସ୍ତଟା ଏତେ ସୁନ୍ଦର ଦେଖାଯାଉଥିଲା ନଦୀ କୂଳରେ, ଆଉ ମୁଁ ଟିକେ ଭିଡ଼ିଓ କରିବାକୁ ପାଇଁ ମାନେ ଇଚ୍ଛା ହେଲା। ଏତେ ସୁନ୍ଦର ପରିବେଶ ଥିଲା ସୂର୍ଯ୍ୟାସ୍ତ, ଲୋକଟେ ମାଛ ମାରୁଥାଏ ଆଉ ବହୁତ ସୁନ୍ଦର ଲାଗୁଥାଏ ପରିବେଶଟା। ଆଉ କେବେ ଥରେ ବୁଲିବାକୁ ଆସିଲେ ଦେଖିପାରିବେ କେତେ ସୁନ୍ଦର ଏ ପରିବେଶ। ମାଛ ପଡ଼ୁଛନ୍ତି। ମାଛ ଗୁଡ଼ା ନଦୀରେ କୁଆ ପଳେଇଲେ। ଦିନ ବେଳେ ମାଛ ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।